ଗତ 2 ଦିନ ତଳେ ପୁରୀର ପେଣ୍ଠକଣ୍ଟା ବେଳାଭୂମିରେ ଗୋଟିଏ କଣ୍ଟେନର ଲାଗିଥିଲା। ଆଜି ଯାହା ଖବର ରହିଛି, ଲୋକମାନେ ସେ କଣ୍ଟେନରରେ ଯାହା ଖାଦ୍ୟ ପଦାର୍ଥ ଥିଲା ବା ଯାହା ସାମଗ୍ରୀ ଥିଲା ତାକୁ ବୋହି ନେଇଛନ୍ତି। ଲଗାତାର ଓଡ଼ିଶା ଉପକୂଳରେ ଆମେ ଦୁଇଥର ଦେଖିଲେଣି କଣ୍ଟେନର ଲାଗିଲାଣି, ତିନୋଟି କଣ୍ଟେନର। ପ୍ରଥମେ ଦୁଇଟି କଣ୍ଟେନର କେନ୍ଦ୍ରାପଡ଼ାର ସାତଭାଇଆ ଅଞ୍ଚଳରେ ଲାଗିଥିଲା ଏବଂ ପରେ ପୁରୀରେ ପେଣ୍ଠକଣ୍ଟାଠାରେ ସମୁଦ୍ର ଉପକୂଳରେ ଗୋଟିଏ କଣ୍ଟେନର ଲାଗିଥିଲା, ଯାହା ଖବର ଆସିଥିଲା। ଯାହା ପ୍ରାଥମିକ ଖବର ରହିଛି, ଗୋଟିଏ ଜାହାଜ ଯାହା ନାଁ ଆଇଆଇଟି ପୁମା, ତାହା କଲିକତାରୁ ପ୍ରଥମେ ତାକୁ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟରକୁ ଯିବାର ଥିଲା। ସାଗର ଦ୍ୱୀପ ପାଖରୁ 90 ନଟିକାଲ ମାଇଲ ଦୂରରେ ଏ ଜାହାଜଟି ବୁଡ଼ି ଯାଇଥିଲା। ଜାହାଜର କ୍ୟାପ୍ଟେନ ଖବର ଦେବା ପରେ ଜାହାଜରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଦୁଇ ଜଣ ନିଖୋଜ ମଧ୍ୟ ଥିଲେ, ଯାହା ଖବର ରହିଥିଲା ଆମ ପାଖରେ। ଏବଂ ଆଶା କରାଯାଉଛି ଯେ ସେ ଜାହାଜ ଯାହା ସାଗର ଦ୍ୱୀପରୁ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା, ସେଥିରୁ ଯେଉଁ କଣ୍ଟେନର ଥିଲା ବା ସେ ଜାହାଜରେ ଯେଉଁ କଣ୍ଟେନର ଗୁଡ଼ିକ ଯାଉଥିଲା, ସେ କଣ୍ଟେନର ଗୁଡ଼ିକ ସମ୍ଭବତଃ ଭାସି ଆସି ଓଡ଼ିଶା ଉପକୂଳରେ ଲାଗିଛି। ଆମେ କହିପାରିବା ପାଖାପାଖି 450ରୁ 400 କିଲୋମିଟର ଦୂର ହବ ଯୋଉଠି ଜାହାଜ ବୁଡ଼ିଥିଲା। ଏବଂ ଓଡ଼ିଶାର ଆପଣ କେନ୍ଦ୍ରାପଡ଼ାର ସାତଭାଇଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ପୁରୀର ଏଇ ପେଣ୍ଠକଣ୍ଟାର ଯେଉଁ ସମୁଦ୍ର ବେଳାଭୂମି ବା ସମୁଦ୍ର ଉପକୂଳ କଥା କୁହନ୍ତୁ, 400ରୁ 500 କିଲୋମିଟର ଦୂରକୁ ଲହଡ଼ି ସାହାଯ୍ୟରେ ଭାସି ଆସି ଏହା ଲାଗିଥିଲା। ଆମେ ଦେଖିଥିଲେ ଯେ ସାତଭାଇଆ ଅଞ୍ଚଳରେ ଯେଉଁ କଣ୍ଟେନର ଲାଗିଥିଲା, କିଭଳି ଭାବେ ଲୋକ ବାଉଁଶଗଡ଼ ନଦୀ ଡେଇଁ ଯୋଉଠି ଯେଉଁ ନିଷିଦ୍ଧାଞ୍ଚଳ ରହିଥିଲା ସାତଭାଇଆ ଅଞ୍ଚଳରେ, ତା ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ସେଠୁ କପ୍, ପ୍ଲେଟ୍, ଖାଦ୍ୟ ପଦାର୍ଥ, ପ୍ରସାଧନ ସାମଗ୍ରୀ ଏବଂ ଅନେକ କିଛି ଜିନିଷ ବୋହି ନେଇଥିଲେ। ଠିକ୍ ସେଇଭଳି ଭାବେ ପୁରୀରେ ଯେଉଁ କଣ୍ଟେନର ଲାଗିଥିଲା, ସେଥିରେ ମଧ୍ୟ ମହମବତୀ ଥିଲା, ଖାଦ୍ୟ ପଦାର୍ଥ ଥିଲା, ଅନେକ ପ୍ରସାଧନ ସାମଗ୍ରୀ ମଧ୍ୟ ଥିଲା, ଯାହାକୁ ଲୋକମାନେ ବୋହି ନେଇଛନ୍ତି। ଯାହା ଜିଲ୍ଲାପାଳଙ୍କର ସୂଚନା ରହିଛି ଯେ ଯେତେବେଳେ ସେ କଣ୍ଟେନରଟି ଖୋଲି ଯାଇଥିଲା, ପାଣିରେ ଯେଉଁ ସବୁ ଜିନିଷ ଭାସିଥିଲା, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତାକୁ ବୋହି ନେଇଥିଲେ। ଯେତେବେଳେ କଣ୍ଟେନରଟି ଲାଗିଥିଲା ବା ଯେତେବେଳେ ଜାହାଜ ବୁଡ଼ି ଯାଇଛି ଏବଂ ସେଇ ଜାହାଜର କଣ୍ଟେନରଟି ଭାସି ଆସି କୂଳରେ ଲାଗିଛି ବୋଲି ଯାହା ଅନୁମାନ କରାଯାଉଛି। ଯେତେବେଳେ ଏଇ କଣ୍ଟେନରଟି ଆସି କୂଳରେ ଲାଗିଥିଲା, ପ୍ରଥମେ ତାକୁ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ରହିଛନ୍ତି ବା ଯେଉଁମାନେ ଅଛନ୍ତି ସେମାନେ ଦେଖିଥିଲେ ଏବଂ କିଛି ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଥମେ ଏଇ କଣ୍ଟେନରକୁ ସମୁଦ୍ରର ପାଣି ଭିତରେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସେତେବେଳର ବି ଭିଜୁଆଲ ଦେଖିଥିଲୁ, କିଭଳି ଭାବେ ଛୋଟ ଛୁଆ ଏବଂ ବଡ଼ ଲୋକ ମିଶି ଦଉଡ଼ି ସାହାଯ୍ୟରେ ତାକୁ କୂଳକୁ ଟାଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାହା କାଲି ସକାଳ ସୁଦ୍ଧା ଲାଗି ସାରିଥିଲା। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ତଥ୍ୟ ଦେଇଥିଲେ ଏବଂ ଯେ ଏହା ଖୋଲା ହେବ, ଆକୁ ମଧ୍ୟ ଜଗିକି ଅନେକ ସୁରକ୍ଷାକର୍ମୀ ମଧ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାହାଜର କଣ୍ଟେନରଟି ଯେତେବେଳେ ଖୋଲି ଯାଇଛି ଏବଂ ପାଣିରେ ଯେତେବେଳେ ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ସବୁ ସାମଗ୍ରୀ ଭାସିଛି, ସ୍ଥାନୀୟ ଲୋକ ତାକୁ ବୋହି ନେଇଯାଇଛନ୍ତି ବୋଲି ଯାହା ଖବର ରହିଛି। ଆମେ ପୁଣି ଥରେ କହୁଛୁ, ପୁରୀର ପେଣ୍ଠକଣ୍ଟାରେ ଯେଉଁ କଣ୍ଟେନରଟି ଲାଗିଥିଲା ସେ କଣ୍ଟେନରଟି ଖୋଲି ଯାଇଛି ଏବଂ ତା ଭିତରେ ଯେଉଁ ସବୁ ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ସବୁ ସାମଗ୍ରୀ ଥିଲା ତାକୁ ସ୍ଥାନୀୟ ଲୋକମାନେ ବୋହି ନେଇଯାଇଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।